ରାଜ୍ୟ ସରକାର ଲୋକମାନଙ୍କର ସୁବିଧା ପାଇଁ କୋଟି କୋଟି ଟଙ୍କା ଅର୍ଥରାଶି ବ୍ୟୟ କରୁଥିବା ବେଳେ କିଛି ପ୍ରଶାସନିକ ଅଧିକାରୀ ଓ କନଷ୍ଟ୍ରକ୍ସନ କମ୍ପାନୀଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା ପାଇଁ ଅଯଥାରେ ସରକାର ବଦନାମ ହେଉଛନ୍ତି। ଆମେ କହୁଛୁ ସାଲେପୁର ବ୍ଲକର ରାମେଶ୍ୱର ପଞ୍ଚାୟତର କଥା। ଦୀର୍ଘ 2 ବର୍ଷ ତଳୁ ତତ୍କାଳୀନ ବିଧାୟକ ପ୍ରକାଶ ବେହେରା ସୌର ରାମେଶ୍ୱରରୁ ଜରିପଡ଼ାକୁ ସଂଯୋଗ କରୁଥିବା ବିରୂପା ନଦୀ ଉପରେ ଏକ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ଏ କାର୍ଯ୍ୟକୁ ଏମ୍ପି କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥାକୁ ଦିଆଯାଇଥିଲା। କିନ୍ତୁ ଏ କାର୍ଯ୍ୟ ଚାଲିଥିବା ସମୟରେ ଗୋଟେ ପିଲର ଖୁଣ୍ଟି ଦବିଯିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ବାବଦରେ ସ୍ଥାନୀୟ ଲୋକେ ଏବଂ ସାଲେପୁର ବ୍ଲକ ଉପାଧ୍ୟକ୍ଷ ଏ ସେତୁର ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହେଉଛି, ସିମେଣ୍ଟ କି ରଡ୍ ଠିକ୍ ଦିଆଯାଉ ନାହିଁ, ଖରାପ କ୍ୱାଲିଟିର ସାମଗ୍ରୀ ବ୍ୟବହାର ହେଉଛି, ଏଣୁ ଏଥିପାଇଁ ସେତୁର ଏଭଳି ଅବସ୍ଥା ହୋଇଛି। ଗ୍ରାମବାସୀମାନେ କହିଛନ୍ତି ଯେ ଏ କାମ ବାବଦରେ କିଛି ବୁଝିବା ପାଇଁ ସେତୁ ପାଖକୁ ଗଲାବେଳକୁ କମ୍ପାନୀ ଅଧିକାରୀ ସେମାନଙ୍କୁ ଗରିବ ମୂଲିଆ ଲୋକେ, ତମକୁ ଆମେ କ'ଣ ଏ ବିଷୟରେ କହିବୁ? ଏ ବାବଦରେ ବିଭାଗୀୟ ଜେଇଙ୍କୁ ପଚାରିବାରୁ ସେ କହିଲେ କି କିଛି ଅସୁବିଧା ନାହିଁ, ଏମିତି ହୁଏ, ଆମେ ଠିକ୍ କରିଦେବୁ।
ଆପଣଙ୍କ ନାଁ ମଉସା?
ମୋ ନାଁ ହେଉଛି ରାମ ସାମଲ।
କେଉଁ ପଞ୍ଚାୟତ ଆପଣଙ୍କର?
ରାମେଶ୍ୱର ପଞ୍ଚାୟତ।
ଏଇ ଯେଉଁ ବ୍ରିଜଟି ହେଉଛି ଜରିପଡ଼ାରୁ ରାମେଶ୍ୱରକୁ ଯେଉଁ ଲାଗିଛି, ଏଇଟା କେତେ ଦିନ ହେଲା ହେଲାଣି?
ଏଇଟା 2 ବର୍ଷକୁ ଚାଲିଲା।
କିଏ କରିଥିଲେ ଆକୁ?
ଆକୁ ପ୍ରକାଶ ବେହେରା ଉଦ୍ଘାଟନ କରିଥିଲେ।
ହୁଁ ହୁଁ
ତାପରେ ଆମେ ଦେଖୁଛୁ ସେ ପାଣି ଭିତରେ ଗୋଟାଏ ପିଲର ସେ କାହିଁ ଢଳି ଯାଇଛି ଗୋଟା ଫାଳକୁ।
ହୁଁ ହୁଁ
ଆଉ ସେଇଟା ଆମେ କହୁଛୁ ଯେ ସେଇଟା ମରାମତି କରାଯାଉ।
ଆପଣ କ'ଣ ଭାବୁଛନ୍ତି, ସେଠି କ'ଣ କେଉଁଥିପାଇଁ ଢଳିଛି? କ'ଣ କାମ ଠିକ୍ ହେଇନି ନା କ'ଣ ଅସୁବିଧା କ'ଣ?
କାମ ଠିକ୍ ହେଇନଥିବ, ସେଇଥିପାଇଁ ଢଳିଛି। ଆଉ କ'ଣ, କାମ ଖରାପ କରିଛନ୍ତି ଆଉ।
ଆଉ ଗ୍ରାମବାସୀମାନେ କିଛି କହୁନାହାନ୍ତି?
ହଁ, ଗ୍ରାମବାସୀ ଦେଖୁଛନ୍ତି, ଆଉ କାହାକୁ କହିବେ? କିଏ ଆଉ ଅଛି କି ଏଠି?
ଏ ଯେଉଁ କମ୍ପାନୀ କାମ କରୁଛି ତାଙ୍କୁ କିଛି କହୁନାହାନ୍ତି ଆପଣ?
ତାଙ୍କୁ ଆଉ କେହି କହୁନାହାନ୍ତି। ସେ ଭାବୁଛନ୍ତି ଏ ତ ତାଙ୍କର କାମ କରୁଛନ୍ତି, ଆଉ ଯିଏ ଭଲ ଭଲ ଲୋକମାନେ କହିବେ, ଆଉ ଆମେ କ'ଣ ଚାଷୀ ମୂଲିଆ କହିବୁ?
ଆପଣଙ୍କ କଥା କେହି ଶୁଣୁନାହାନ୍ତି?
ନା।
ଆପଣ କ'ଣ ଚାହୁଁଛନ୍ତି ଏଇନାକେ?
ଆମେ ଚାହୁଁଛୁ ଯେ ସେ ପିଲରଟା କେମିତି ଠିକ୍ କରାଯାଉ ଆଉ।
ହଉ ସାର୍, ଆପଣଙ୍କ ପରିଚୟ?
ରମେଶ ଚନ୍ଦ୍ର ଜେନା, ଉପାଧ୍ୟକ୍ଷ, ପଞ୍ଚାୟତ ସମିତି ସାଲେପୁର।
ସାର୍, କ'ଣ କହିବେ, ରାମେଶ୍ୱରରୁ ଜରିପଡ଼ା ଯେଉଁ ବ୍ରିଜଟି ତିଆରି ହେଉଛି, ଭାଇସ୍ ଚେୟାରମ୍ୟାନ୍ ହିସାବରେ କ'ଣ କହିବେ, ସେ ଯେଉଁ ୱେଲ୍ଟା ବେଣ୍ଡ ହେଇଯାଇଛି?
ରାମେଶ୍ୱର ସେ ଯେଉଁ ସେତୁ ନିର୍ମାଣ ହେଉଛି, ସେ ବୋଧ ହୁଏ 2012 ମସିହା ଠାରୁ ବିଜୁ ସେତୁ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲା ଏବଂ ତାପରେ 2 ବର୍ଷ 3 ବର୍ଷ ପରେ ତାର ଆନୁଷଙ୍ଗିକ ଅନୁମତି, ପ୍ରଶାସନିକ ମଞ୍ଜୁରୀ ହେଲା ପରେ କାର୍ଯ୍ୟ ନିର୍ମାଣ ଆରମ୍ଭ ହୋଇଥିଲା ଏବଂ ତାକୁ ବାହାବା ନେବାକୁ ବି କିଛି ତତ୍କାଳୀନ ବିଧାୟକ ଆସି ଶୁଭ ଦେବା ଅମକ ଦେବା କରିଥିଲେ। କିନ୍ତୁ ତାହା ହେଉଛି ନବୀନ ପଟ୍ଟନାୟକଙ୍କର ଗୋଟେ ସଫଳ ସୃଷ୍ଟି ଏ ଅଞ୍ଚଳ ପାଇଁ, ସଂଯୋଗୀକରଣ ପାଇଁ। କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ସେ ବ୍ରିଜ୍ ଗୋଟେ ୱେଲ୍ ଫାଉଣ୍ଡେସନ୍ ଅଣେଇ ଯାଇଛି, ଯେଉଁଟାକି ଗୋଟେ ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କର ଗୋଟେ ବେପରୁଆ ମନୋଭାବ। ତେଣୁ ମୁଁ ସେ ବାବଦରେ ଏତିକି କହିବି, ତାକୁ ବିଭାଗୀୟ ତଦନ୍ତ କରାଯାଉ ଏବଂ କ'ଣ ପାଇଁ ସେ ଏତେ ବଡ଼ ଗୋଟେ କନଷ୍ଟ୍ରକ୍ସନ୍ ବେପରୁଆ ଭାବରେ କରାଯାଇଛି, କ'ଣ ପାଇଁ ଗୋଟେ କନଷ୍ଟ୍ରକ୍ସନ୍ ୱେଲ୍ ଫାଉଣ୍ଡେସନ୍ ଅଣେଇ ହେଲା ପରେ ତାର କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ, ତା ବାବଦରେ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ଏବଂ
ଏ ବାବଦରେ ବିଭାଗୀୟ ଯନ୍ତ୍ରୀ ଯିଏ ଅଛନ୍ତି ଜେଇ, ତାଙ୍କୁ ଆମେ ପଚାରିଥିଲୁ, ସେ କହିଲେ ଯେ ନାଇଁ, ଏଥିରେ କିଛି ଅସୁବିଧା ନାହିଁ, ଏମିତି ହୁଏ।
ଅସୁବିଧା ନ ହେଇପାରେ, କିନ୍ତୁ ଗୋଟେ ଜନମାନସରେ ଗୋଟେ ବିଭ୍ରାନ୍ତିକର ଜିନିଷ, ଭଲ ଜିନିଷ ପାଇଁ ସୃଷ୍ଟି ହେବା ପାଇଁ ଯିଏ ଦାୟୀ, ତା ବିରୁଦ୍ଧରେ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି।
ଆପଣଙ୍କ ନାଁ?
ପ୍ରାଣନାଥ ଖିଲାର।
ଆପଣ କ'ଣ ଅଛନ୍ତି?
ମୁଁ ସାଇଟ୍ ଇଞ୍ଜିନିୟର ଅଛି।
ଆପଣଙ୍କ କେଉଁ କନଷ୍ଟ୍ରକ୍ସନ୍ ଆଜ୍ଞା?
ଆମର ଏମ୍ପି କନଷ୍ଟ୍ରକ୍ସନ୍।
କ'ଣ ହେଇଛି ଯେ କାମ ହେଉଛି ରାମେଶ୍ୱରରୁ ଜରିପଡ଼ା ଯେଉଁ ବ୍ରିଜଟା ତିଆରି ହେଉଛି, ସେ ଯେଉଁ
ସେ well height just curve casting ହେଇଛି, ତାପରେ ଥିଲା, ତାପରେ ପାଣି ଆସିଥିଲା ଆଉ କ୍ରେନ୍ ପଳେଇ ଯାଇଛି, ଆଉ ସିଙ୍କିଂ ହେଇପାରିଲାନି। ସେଇଟା ଜଷ୍ଟ ପାଣିରେ ବାଲିରେ ଅଛି ୱେଲ୍ଟା, ତେଣୁ ସେଇଟା ସିଙ୍କିଂ ହେଇଥିଲେ ତଳକୁ ପଳେଇଥାନ୍ତା, ଯାଇପାରିନି। ପାଣି ଆସିଲା ଯେତେବେଳେ ସେ ତଳକୁ ଯାଇଛି। ସିଏ ଗଲାବେଳେ ସେ ଯାହାହେଲେ ଅପ୍ ଡାଉନ୍ ହେବ, ଆଉ ଏଇଟା ସିଙ୍କିଂ ହେଲେ ଠିକ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ।
ଗ୍ରାମବାସୀମାନେ କହୁଛନ୍ତି ଯେ କାମ ଠିକ୍ସେ ହେଉନି, ସିମେଣ୍ଟ ବାଲି
ସେମାନେ କ'ଣ ଜାଣିଛନ୍ତି କି କାମ ବିଷୟରେ? କାମ ଆମେ କରୁଛୁ, ଆମେ ଜାଣିଛୁ।
ସେମାନେ କହୁଛନ୍ତି ଗୋଡ଼ି ବାଲି ସିମେଣ୍ଟ କାମ ଠିକ୍ସେ ହେଉନି।
ନାଇଁ, ଆମର ସବୁ ଆମର ଡିପାର୍ଟମେଣ୍ଟ ଲୋକ ରହୁଛନ୍ତି ସବୁବେଳେ, ଆମର କାମ ହେଉଛି, ଆମେ ସେମିତି କରୁନୁ କେବେ ବି, ଆମର ସବୁ ଠିକ୍ ଠାକ୍ରେ ଚାଲିଛି କାମ।
ସବୁ ଠିକ୍ ଅଛି।
ତେବେ ଦେଖିବାକୁ ବାକି ରହିଲା ଯେ ଏହି ଠିକା ସଂସ୍ଥା ଆଗକୁ କିପରି ଭାବେ କାର୍ଯ୍ୟ କରୁଛି। ଯଦି ଠିକ୍ ଭାବରେ କାମ ନ ହେବ, ତାହେଲେ ଆଗକୁ ଗ୍ରାମବାସୀମାନେ କାର୍ଯ୍ୟକୁ ବନ୍ଦ କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓମକାର ଟିଭି।